ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଯିବାକୁ ଥିବା ରାସ୍ତାକୁ ଗାଙ୍ଗପୁର ମାଟି ସୁରକ୍ଷା ମଞ୍ଚ କୁତ୍ରା ତରଫରୁ ଅବରୋଧ କରାଯାଇଛି। ସୂଚନା ଅନୁଯାୟୀ, ଦୀର୍ଘ 3 ବର୍ଷ ହେବ କୁତ୍ରା ବ୍ଲକ ଅନ୍ତର୍ଗତ ତେଲିଘଣାରେ ଶିବା ସିମେଣ୍ଟ କାରଖାନା ଚାଲୁଅଛି। ଏହି କାରଖାନାରେ ଏହି ଅଞ୍ଚଳର କିଛି କର୍ମଚାରୀ କାମ କରି ଆସୁଥିବା ବେଳେ କମ୍ପାନୀ ଯାହା ଦରମା ତାଙ୍କୁ ଦେଉଛି, ସେଥିରେ ତାଙ୍କ ପରିବାର ଚଳାଇବା କଷ୍ଟସାଧ୍ୟ ହେଉଛି। ବର୍ତ୍ତମାନ ଏହି କମ୍ପାନୀରୁ ପ୍ରାୟ 90% କର୍ମଚାରୀ ଅବସର ନେଇ ସାରିଥିବା ବେଳେ କମ୍ପାନୀ ସେହି ଖାଲି ସ୍ଥାନ ପୂରଣ କରିବା ପାଇଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦେଉଅଛି। ଏହା ବ୍ୟତୀତ ଗତ 2018-19 ବର୍ଷରେ ଶିବା ସିମେଣ୍ଟ କାରଖାନାକୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ନେବା ପରେ ଅଧିକ ଉତ୍ପାଦନ କ୍ଷମତା ବଢ଼ାଇବା ଓ ଏହି ଅଞ୍ଚଳରେ ବେରୋଜଗାର, ଶିଳ୍ପ ତାଲିମ ପ୍ରାପ୍ତ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରୋଜଗାର ଯୋଗାଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ସମ୍ପ୍ରସାରଣ କାର୍ଯ୍ୟ କରିଚାଲିଛି। ହେଲେ କମ୍ପାନୀର ଛଳନା ବର୍ତ୍ତମାନ ଲୋକଲୋଚନକୁ ଆସିଥିବା ବେଳେ ଲୋକମାନେ ଏହାର ବିରୋଧ କରୁଛନ୍ତି। ଏହାଛଡ଼ା ଝାଡ଼ୁଦାର ଠାରୁ ଆରମ୍ଭ କରି ସାଧାରଣଠାରୁ ଅତି ସାଧାରଣ କାର୍ଯ୍ୟ ପାଇଁ ବାହାର ରାଜ୍ୟରୁ ଲୋକ ଆଣି କାର୍ଯ୍ୟ କରିବା ସହ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରୁଛି, ଯାହା ଏ ଅଞ୍ଚଳର ଲୋକମାନଙ୍କ ପ୍ରତି ଅପମାନ ଓ ଦୁର୍ଭାଗ୍ୟର ବିଷୟ ପାଲଟିଛି। ଗତ କରୋନା ମହାମାରୀ ସମୟରେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବାହାର ରାଜ୍ୟରୁ ଲୋକଙ୍କୁ ଆସିବାକୁ ବାରଣ ରହିଥିବା ବେଳେ କମ୍ପାନୀ ଏହି ଗାଇଡଲାଇନକୁ ଅବମାନନା କରି ବାହାର ରାଜ୍ୟର ଲୋକଙ୍କୁ ଆଣି ଏଠାରେ କାର୍ଯ୍ୟ କରୁଥିବା ବେଳେ ଏହି କାରଣରୁ କଣ୍ଡେଇମୁଣ୍ଡା ଅଞ୍ଚଳରେ କରୋନା ବ୍ୟାପିବା ସହ ଗ୍ରାମରେ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହାସହ କମ୍ପାନୀର ପରିବହନ ଓ ଯାନବାହନ ଚଳାଚଳ ପାଇଁ ନିଜସ୍ୱ ରାସ୍ତା ନଥିବା ବେଳେ କନ୍ଦେଇମୁଣ୍ଡାଠାରୁ କୁତ୍ରା ଥାନା ପର୍ଯ୍ୟନ୍ତ ରାଜରାସ୍ତାକୁ ଥିବା ପଞ୍ଚାୟତ ରାସ୍ତାକୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବେଆଇନ ଭାବରେ ନିଜର ପରିବହନ କାର୍ଯ୍ୟରେ ଲଗାଉଛି। ଏହି ରାସ୍ତାର ପୂର୍ବ ଦିଗରେ ବହୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିମାନଙ୍କ ଜମି ଉପରେ ମାଡ଼ି ରହିଛି। ଏହି ଜମିଗୁଡ଼ିକର ମାଲିକମାନେ ବାରମ୍ବାର କମ୍ପାନୀକୁ ଲିଖିତ ଓ ମୌଖିକ ଭାବେ ଅବଗତ କରାଇଲେ ମଧ୍ୟ କମ୍ପାନୀ ଶୁଣୁନାହିଁ କିମ୍ବା କମ୍ପାନୀ ଏ ଦିଗରେ ବିଚାର କରୁନାହିଁ। ଏଣୁ ଆଜି କମ୍ପାନୀ ବିରୋଧରେ ଗାଙ୍ଗପୁର ମାଟି ସୁରକ୍ଷା ମଞ୍ଚ କୁତ୍ରା ତରଫରୁ ରାଜପଥ ନିକଟ ରାସ୍ତାଟିକୁ ନିଜର ହକ୍ ପାଇଁ ଓ ଅଧିକାର ଲାଗି ଦିନ ସକାଳ 7 ଘଣ୍ଟିକା ଠାରୁ ରାସ୍ତା ଅବରୋଧ କରିଥିଲେ। ଏହାପରେ ପୋଲିସ ପ୍ରଶାସନ କହିବା ପରେ ଉଭୟଙ୍କ ମଧ୍ୟରେ ବିଚାର ବିମର୍ଶ ଲାଗି ନିର୍ଣ୍ଣୟ ନିଆଯିବା ପରେ କୁତ୍ରା ଥାନା ଅଧିକାରୀ, କୁତ୍ରା ତହସିଲଦାର ଓ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଅଧିକାରୀଙ୍କ ମଧ୍ୟରେ କୁତ୍ରା ଥାନାରେ ଆଲୋଚନା ହେବା ପରେ ଗାଙ୍ଗପୁର ସୁରକ୍ଷା ମଞ୍ଚରେ ରହିଥିବା ଦାବିଗୁଡ଼ିକୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ତରଫରୁ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯିବ। ଯେଉଁମାନଙ୍କ ଜମି ଯାଇଛି ସେମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ତରଫରୁ ପ୍ରତିଶ୍ରୁତି ଦିଆଯିବା ସହ ଏଥିରେ କୁତ୍ରା ତହସିଲଦାର ସହଯୋଗ କରିବେ।
ଯେଉଁ ରାସ୍ତା ଅବରୋଧ ହେଇଥିଲା ଜେଏସ୍ଡବ୍ଲ୍ୟୁର, ସେ ବିଷୟରେ ଯେଉଁ ବୈଠକ ହେଇଥିଲା, ତାର କ'ଣ ନିଷ୍ପତ୍ତି ହେଲା?
ହଁ, ବୈଠକ ଯେଉଁ ହେଲା, ଏବେ ତ ଜଷ୍ଟ ଆମେ ବୈଠକର ଶେଷ କଲୁ। ବୈଠକରେ ଆମର କୁତ୍ରା ଥାନା ଅଧିକାରୀ ଥିଲେ, ମୁଁ ତହସିଲଦାର ଥିଲି, ଆଉ କମ୍ପାନୀର କର୍ତ୍ତୃପକ୍ଷ ଥିଲେ ଏବଂ ଯେଉଁମାନେ କିଛି କ୍ଷତିଗ୍ରସ୍ତ ଲୋକ ବି ଆସିଥିଲେ। ଆଉ ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ଯେଉଁ ରାସ୍ତାରେ କିଛି ଜମି ଯାଉଛି, ଆଉ ସେଟାକୁ ଆମେ ତୁରନ୍ତ ସମାଧାନ କରିବୁ। ଆଉ ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ ସେ ରାସ୍ତାରେ କେଉଁ କେଉଁମାନଙ୍କର ଜମି ଯାଇଛି, ତାଙ୍କର ଗୋଟେ ଲିଷ୍ଟ ଆଉଟ୍ କରିବାକୁ ପଡ଼ିବ। ଲିଷ୍ଟ ଆଉଟ୍ କଲା ପରେ ସେ ଅନୁସାରେ ଯାହା ଆମର ରୁଲ୍ ରେଗୁଲେସନ୍ ଅଛି, ଲୋକଙ୍କୁ ଅଧିକରୁ ଅଧିକ କିପରି ଆମେ ବେନିଫିଟ୍ ଏ ଯେଉଁ କମ୍ପେନସେଟ୍ କରିପାରିବୁ, ସେଟା ସେଇ ପଦକ୍ଷେପ ନିଆଯିବ।
କମ୍ପାନୀ କର୍ତ୍ତୃପକ୍ଷ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ, ସେମାନେ ତ ପ୍ରତିଶ୍ରୁତି, ତାଙ୍କର ପ୍ରତିଶ୍ରୁତି କିଛି ନାହିଁ। ଆମେ ଯେଉଁଟା ଆଜ୍ ପର୍ ରୁଲ୍ ହେବ, ତାଙ୍କୁ ଇନଷ୍ଟ୍ରକ୍ସନ୍ ସେଗୁଡ଼ା ଦିଆଯିବ ଆଉ ସେମାନେ ସେଇଟା କରିବାକୁ ବାଧ୍ୟ ରହିବେ ବୋଲି ମୁଁ ଭାବୁଛି।
ଆକ୍ଚୁଆଲି ଯେଉଁ ଗ୍ରାମବାସୀ ଯେଉଁ କରୁଥିଲେ, ତାଙ୍କର କ'ଣ ଡିମାଣ୍ଡ ଥିଲା?
ତାଙ୍କର ମୁଖ୍ୟତଃ 6 ଗୋଟି ଡିମାଣ୍ଡ ଥିଲା ଯେ ସେ ଯେଉଁ ରାସ୍ତାଟି ଯାଇଛି, ଯେଉଁ ଥାନା ସମ୍ମୁଖରୁ ଶିବା ସିମେଣ୍ଟ ପର୍ଯ୍ୟନ୍ତ, ସେ ରାସ୍ତାରେ କିଛି ଲୋକଙ୍କର ଜମି ଯାଇଛି, ଯେଉଁମାନେ କି କମ୍ପେନସେଟ୍ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଆଉ ଥିଲା ତା ଭିତରେ ଯେ ହେଉଛି ଲୋକାଲ୍ ଲୋକଙ୍କୁ ନିଯୁକ୍ତି ଦିଆଯାଉ ଏଗୁଡ଼ାକ ମୁଖ୍ୟତଃ ଥିଲା। ତେଣୁକରି ହେଉଛି ଡିମାଣ୍ଡ ଏଗୁଡ଼ାକ ବି ଭଲ ଥିଲା ଯେ ଲୋକାଲ ଲୋକଙ୍କୁ ନିଯୁକ୍ତି ଦିଆଯିବା କଥା ବି, ଯେହେତୁ ସେ ଏରିଆରେ ଇଣ୍ଡଷ୍ଟ୍ରି ହେଉଛି ଆଉ ଏରିଆର ଲୋକମାନଙ୍କୁ ମଧ୍ୟ ତାଙ୍କର ଆର୍ଥିକ ଅବସ୍ଥାକୁ ଆମେ କିପରି ସ୍ୱଚ୍ଛଳ କରିପାରିବା ସେ ଦିଗଟା ବି ଦେଖିବା ଦରକାର କମ୍ପାନୀ। ଆଉ ସେଗୁଡ଼ାକ ବି ମଧ୍ୟ କମ୍ପାନୀମାନଙ୍କୁ ଆମେ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ବସିଥିଲେ ତାଙ୍କୁ କୁହାହେଇଛି ଯେ ହେଉଛି ପ୍ରାୟୋରିଟି ବେସିସ୍ରେ ଲୋକାଲ ଲୋକଙ୍କୁ ତାଙ୍କର କ୍ୱାଲିଫିକେସନ୍ ନେଇକରି କିଛି ଏମ୍ପ୍ଲୟମେଣ୍ଟ ଦିଅନ୍ତୁ। ଏବଂ ସେ ଯେଉଁ ରାସ୍ତା କଥା ତ ମୁଁ ଆପଣଙ୍କୁ କହିଲି ଯେ ସେଟାକୁ ମୁଁ ତାକୁ ତହସିଲଦାର ହିସାବରେ ତାର ପଦକ୍ଷେପ ନେବି।
ଧନ୍ୟବାଦ ସାର୍।
ଆଜି ଆମେ 6 ଦଫା ସମ୍ବଳିତ ଦାବି ନେଇକରି ସକାଳ 7ଟାରୁ ଆମେ ରାସ୍ତା ଅବରୋଧ କରିଥିଲୁ JSW company ବିରୋଧରେ, ଆମର ହକ୍ ଏବଂ ଅଧିକାରକୁ ନେବା ପାଇଁ। ତ ଯାହାର ଯାହାର ଜମି ଅଛି, ଆମର ସ୍ଥାନୀୟ ତହସିଲଦାର ସେ ନିଜେ ଉପସ୍ଥିତ ଥିଲେ। ସେ ପ୍ରତିଶ୍ରୁତି ଦେଲେ ଯେ ବହୁତ ଜଲ୍ଦି ସେ ଯାହାର ଯାହାର ଜମି ଯାଇଛି ସେମାନଙ୍କୁ ଡକା ହେବ ମିଟିଂ ଏବଂ ଡିମାର୍କେସନ୍ କରିକି ତାଙ୍କର ଯାହା କିଛି କ୍ଷତିପୂରଣ ଅଛି ତାହା ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ ବୋଲି କହିଲେ। ଆଉ ଲୋକାଲ୍ ଏମ୍ପ୍ଲୟି ପାଇଁ ସେମାନେ ପ୍ରତିଶ୍ରୁତି ଦେଲେ, ଥାନା ବାବୁ ବି ଏବଂ ଆମର କମ୍ପାନୀ, ଯେ ଏବେ ପ୍ରୋଜେକ୍ଟର କାମ ଚାଲିଛି, ଯେତେବେଳେ ପ୍ରୋଜେକ୍ଟ କାମ ସରିଯିବ ତାରପରେ ଆମର ଲୋକାଲ୍ ଲୋକଙ୍କୁ ସେଠି ନିଯୁକ୍ତି ଦେବେ। ତାପରେ ଏବେ ଯେଉଁ L&Tର ପ୍ରୋଜେକ୍ଟ କାମ ଚାଲିଛି, ଆମେ ତାଙ୍କୁ କହିଲୁ, ଦାବି ରଖିଲୁ, ସେ L&T କାମରେ ବି ଆମର ଲୋକମାନଙ୍କୁ କିଛି ଏନଗେଜ୍ କରନ୍ତୁ। ତ ସେମାନେ ସେଥିରେ ବି ରାଜି ହେଲେ।
ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।